କ'ଣ ଆପଣ ଜାଣନ୍ତି କି ଓଲିଉଡ୍ ଜଗତରୁ ଆସିଛି ପୁଣି ଏକ ଖୁସି ଖବର? ବହୁ ଚର୍ଚ୍ଚିତ ଯୋଡ଼ି ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆପଣ ଭାବୁଛନ୍ତି କିଏ ସେ? ତେବେ ସେ ଆଉ କିଏ ନୁହନ୍ତି, ଏ ହେଉଛନ୍ତି ସେ ଚର୍ଚ୍ଚିତ ଯୋଡ଼ି ପ୍ରିୟଙ୍କା ଓ ପ୍ରଦୋଷ, ଯାହାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ତେବେ ଆପଣ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ସ୍କ୍ରୋଲ୍ କଲାବେଳେ ନିଶ୍ଚୟ ତାଙ୍କର ଭିଡ଼ିଓ ଦେଖିଥିବେ। ତେବେ ବର୍ତ୍ତମାନ ଦୀର୍ଘ ବର୍ଷର ଲଭ୍ ପରେ ଏବେ ବିବାହ କରିଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି ଏବଂ ସୋସିଆଲ ମିଡ଼ିଆରେ ବିବାହର ପ୍ରଥମ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଆଉ ଯେଉଁଥିରେ ସେମାନଙ୍କୁ ଦର୍ଶକମାନେ ଖୁବ୍ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ମାତ୍ର କିଛି ସମୟ ମଧ୍ୟରେ ଅନେକ କମେଣ୍ଟ, ଅନେକ ଲାଇକ୍। ଏଥିରୁ ଜଣାପଡ଼ିଯାଉଛି ଦୁହିଁଙ୍କର କେତେ ଲୋକପ୍ରିୟତା। କାରରେ ବସି ଉଭୟ ବିବାହର ପ୍ରଥମ ଫଟୋ ସେୟାର କରିଛନ୍ତି, ତାହା ପୁଣି ଟ୍ରେଣ୍ଡରେ ଥିବା ଗୀତ ବରବଧୂ ଗୀତରେ, ଯାହାକି ଖୁବ୍ ସୁନ୍ଦର ମଧ୍ୟ ହୋଇଛି। ତେବେ ବାହାବେଶରେ ଉଭୟଙ୍କ ଯୋଡ଼ି ପୁରା ରାମ ଓ ସୀତାଙ୍କ ଯୋଡ଼ି ପରି ଲାଗୁଛି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ଏହି ଯୋଡ଼ି। ନାରୀ ଶାଢ଼ୀ ପିନ୍ଧି ସାଧବ ବୋହୂ ପରି ଦେଖାଯାଉଛନ୍ତି ପ୍ରିୟଙ୍କା, ଆଉ ପ୍ରଦୋଷ ବି ପୁରା ହିରୋ ଭଳି। ତେବେ ଆପଣ ତ ଜାଣିଥିବେ, ପ୍ରଦୋଷ ଜଣେ ସଫଳ ଓଡ଼ିଆ ସିରିଏଲ୍ ଆକ୍ଟର। ବହୁତ ସାରା ସିରିଏଲ୍ କରିଛନ୍ତି। ତାଙ୍କର ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରହିଛି, ଯାହାକି ଖୁବ୍ ପପୁଲାର ମଧ୍ୟ ହୋଇଥାଏ, ଅନେକ ସମୟରେ ଭାଇରାଲ ମଧ୍ୟ ହୋଇଥାଏ। ଆଉ ପ୍ରିୟଙ୍କା ମଧ୍ୟ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଅଟନ୍ତି। ତାଙ୍କର ମଧ୍ୟ ରହିଛନ୍ତି ଅନେକ ଫ୍ୟାନ୍ସ। ତେବେ ପ୍ରିୟଙ୍କାଙ୍କ ବାପା ଜଣେ କଣ୍ଟ୍ରାକ୍ଟର ଅଟନ୍ତି। ଆଉ ସବୁଠୁ ବଡ଼ କଥା, ପ୍ରିୟଙ୍କା ହିନ୍ଦୀ ଭଲସେ କୁହନ୍ତି ଏବଂ ଓଡ଼ିଆ ଟିକେ କମ୍ କୁହନ୍ତି, ଯେହେତୁ ସେ ବାହାରେ ପାଠପଢ଼ା ସାରିଥିଲେ। ଆଉ ଏବେ ଦୀର୍ଘ ବର୍ଷର ଭଲ ପାଇବା ପରେ ବିବାହ କରିଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି। ତେବେ ଆପଣଙ୍କୁ ଏହି ଯୋଡ଼ି କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଦୋଷ ନାୟକ ଆଉ ପ୍ରିୟଙ୍କା ରାଉତଙ୍କ ଆପଣ କ'ଣ ଶୁଭେଚ୍ଛା ଜଣାଇବେ, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଏଭଳି ଖବର ଜାଣିବା ପାଇଁ ଦେଖନ୍ତୁ Republic 24 News. Report, Republic 24 News.